ଆଜ୍ଞା, କୋଉଠି ହେଇଛି ଆକ୍ସିଡେଣ୍ଟ?
ଆଜ୍ଞା, ସେ ଗାଡ଼ି NH 13 ରାସ୍ତାରେ ଯେଉଁ ଘାଇ ଅଛି, ସେ ଘାଇକୁ ଖସି ପଡ଼ିଛି।
ଖାଇରେ ଖସି ପଡ଼ିଛି?
ରିଙ୍କୁ, କ'ଣ ହେଇଛି? କାହାର ଆକ୍ସିଡେଣ୍ଟ ହେଇଛି?
ସାର୍, ଗାଡ଼ିକୁ ଘାଇରୁ ବାହାର କରାଯାଇପାରିନି। ଆଉ ଏକଥା ବି ଜଣାପଡ଼ିନି ଗାଡ଼ି ଭିତରେ କିଏ ଥିଲେ। ଉଦ୍ଧାର କାମ ଚାଲିଛି। ହେଲେ ଘାଇରେ ଖସି ପଡ଼ିବା ଆଗରୁ ଆମେ CCTV କ୍ୟାମେରାରେ ଗାଡ଼ିର ନମ୍ବର ଦେଖିଥିଲୁ। ଆପଣ କହିପାରିବେ ଏ ଗାଡ଼ି କିଏ ଡ୍ରାଇଭ୍ କରୁଥିଲେ?
ଆରବ, ମିଠୁ କୋଉ ଗାଡ଼ି ନେଇଛି?
ଡ୍ୟାଡ୍, ମିଠୁ ଭାଇ ତ ତାଙ୍କ ଗାଡ଼ି ନେଇଯାଇଥିଲେ।
ରିଙ୍କୁ, ସତ କହ, ସତ କହ, ମୋ ମିଠୁ କ'ଣ ହେଇଛି?
ଅପା, ଟିକେ ଶାନ୍ତ ହ। ଇନ୍ସପେକ୍ଟର, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି ଆଜ୍ଞା। Okay, thank you.
ନାଇଁ ରିଙ୍କୁ, ମୁଁ ତତେ କୁଆଡ଼େ ଛାଡ଼ିବିନି। ତୁ ସତ କହ, ସତ କହ, ମୋ ମିଠୁ କ'ଣ ହେଇଛି କହ।
ଅପା, ମିଠୁ ଇଏ ମାନେ
ଓ ରିଙ୍କୁ, ତୁ କ'ଣ ମିଠୁ ମିଠୁ ହଉଛୁ? ମତେ କିଛି କହୁନୁ କାହିଁକି?
ଅପା, ମିଠୁ ଗାଡ଼ି ଖାଇରେ ଖସି ପଡ଼ିଛି, ଖାଇରେ ଖସି ପଡ଼ିଛି, ଖାଇରେ ଖସି ପଡ଼ିଛି, ଖାଇରେ ଖସି ପଡ଼ିଛି।
ମୋ ପୁଅ, ମୋ ପୁଅ! ମୋ ମିଠୁ ଗାଡ଼ି ଖାଇରେ ଖସି ଯାଇଛି। ହେଲେ ମୋ ମିଠୁ, ମୋ ମିଠୁ କୋଉଠି ଅଛି ରିଙ୍କୁ? ମୋ ମିଠୁ କୋଉଠି ଅଛି?
ଇଏ ଶାଳକ ମହାଶୟ, ଆମ ମିଠୁ ଠିକ ଅଛି ତ?
ରିଲାକ୍ସ ଅପା, ରିଲାକ୍ସ। ଭିଡ଼େ ଭାଇ, ଏ ଯାଏ କିଛି ଜଣା ପଡ଼ିଲେ ଗାଡ଼ିରେ କିଏ ଥିଲା? ହୁଏତ ଆଉ କିଏ ଗାଡ଼ି ଚଲାଉଥିବ କିମ୍ବା ମିଠୁ ପାଖରେ ଆଉ କିଏ ଗାଡ଼ି ନେଇଥିବ।
ନାଇଁ ରିଙ୍କୁ, ତୁ ବାହାନା କରୁଛୁ, ତୁ ମତେ ଭୁଲେଇବା ପାଇଁ ଚେଷ୍ଟା କରୁଛୁ। ସତ କହ, ସତ କହ, ମୋ ମିଠୁର କଣ ହେଇଛି କହ ମତେ।
ଅପା, ମୁଁ ସେଇ ଖବର ହିଁ ନବାକୁ ଯାଉଛି। ଆରେ ଆସୁ ଯିବା।
ଏ ଶାଳକ ମହାଶୟ, ରୁହ, ମୁଁ ତମ ସାଙ୍ଗରେ ଯିବି, ମୁଁ ତମ।
ଓହୋ ଭିଣେ ଭାଇ, ତମେ ଏବେ ଅପା ସାଙ୍ଗରେ ଏଇଠି ଥାଅ, ଆମେ ଯାଇକି ଦେଖୁଛୁ କଣ ହେଇଛି।
ହେ ଠାକୁରେ, ମୋ ପୁଅକୁ ତମେ ଘଣ୍ଟ ଘୋଡ଼େଇ।
ରଖିଥାଅ ଠାକୁରେ, ମୋ ପୁଅକୁ ତମେ ଘଣ୍ଟ ଘୋଡ଼େଇ ରଖିଥାଅ। ହେ ଠାକୁରେ, ତମେ ମୋ ପୁଅକୁ ସାହା ଭରସା ହୁଅ, ମୋ ପୁଅକୁ ସାହା ଭରସା ହୁଅ।
ପିଇସୀମା, ପ୍ଲିଜ ସମ୍ଭାଳ ନିଜକୁ। ମିଠୁ ଭାଇଙ୍କର କିଛି ବି ହେଇନଥିବ।
ମୋ ମିଠୁ କିଛି ହେଇନି ତ? କିଛି ହେଇନି ତ ମୋ ମିଠୁର?
ହଁ ପିଇସୀମା, ମିଠୁ ଭାଇ ଭଲରେ ଥିବେ।
ହ୍ୟାଲୋ ସାର୍, ବସନ୍ତୁ।
ନାଇଁ ଆଜ୍ଞା, thank you. ପ୍ରଥମେ କୁହନ୍ତୁ, ଅପଡେଟ୍ କ'ଣ ଅଛି? ମିଠୁ ବିଷୟରେ କିଛି ଜଣାପଡ଼ିଲା?
ନାଇଁ ସାର୍, ଏଯାଏ ସେଠୁ କେହି ମିଳିନାହାନ୍ତି। ହେଲେ ସର୍ଚ୍ଚ ଚାଲିଛି। ଗାଡ଼ି ପୁରା ନଷ୍ଟ ହେଇଯାଇଛି, ତେଣୁ ଟିକେ ଟାଇମ୍ ଲାଗିବ ସବୁ ଜାଣିବା ପାଇଁ। ଆଉ ସାର୍, ମୁଁ ଯେତିକି ଜାଣିଛି, ସେ ଖାଇ ବହୁତ ଗଭୀର, ସେଠି ଖସିଲେ ବଞ୍ଚିବା ବହୁତ କଷ୍ଟକର।
I know inspector, ସେ ଖାଇରେ ଖସି ପଡ଼ିଲେ କାହାରି ବି ବଞ୍ଚିବାର ଚାନ୍ସ ନାହିଁ। କିନ୍ତୁ ମିଠୁ ମୋ ପୁଅ, ମୋ ପରିବାରର ସଦସ୍ୟ। ମୁଁ ଆଶା ଛାଡ଼ିପାରିବିନି। ଆପଣ ଫୋର୍ସ ଲଗେଇ ତନ୍ନ ତନ୍ନ କରି ସବୁ ଜାଗା ଖୋଜନ୍ତୁ। ଆରବ, ଏମିତି ବି ହେଇଥାଇପାରେ, ଗାଡ଼ି ଖାଇରେ ଖସିଲା ବେଳକୁ ହୁଏତ ମିଠୁ ଗାଡ଼ିରୁ ଡେଇଁ ପଡ଼ି ବଞ୍ଚି ଯାଇଥିବ।
ସାର୍, ଆପଣ ଆଦୌ ଟେନସନ୍ ନିଅନ୍ତୁନି। ପୋଲିସ ତରଫରୁ କୌଣସି ଅବହେଳା ହେବ ନାହିଁ। ଆମେ ଆମ ତରଫରୁ ପୁରା ଚେଷ୍ଟା କରିବୁ, ଆପଣଙ୍କ ପୁଅକୁ ଖୋଜି ବାହାର କରିବୁ।
ସାର୍, ଆମକୁ କରେଣ୍ଟ ଅପଡେଟ୍ ଦରକାର। ଆପଣ ପ୍ଲିଜ୍ ଖବର ନିଅନ୍ତୁ, ସର୍ଚ୍ଚ ଟିମ୍ କୋଉଠି ଯାଏଁ ପହଞ୍ଚିଲାଣି?
ହ୍ୟାଲୋ, ଖବର କ'ଣ? ମିଠୁ ଦାସଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳିଲା?
ନା ସାର୍, ଏଯାଏଁ କିଛି ଜଣାପଡ଼ିନି। ଏପର୍ଯ୍ୟନ୍ତ ବି ସର୍ଚ୍ଚ ଚାଲିଛି।
ଠିକ୍ ଅଛି, ସବୁ ଜାଗା ଭଲ କରି ଖୋଜ, ଟିକେ ବି କିଛି ଛାଡ଼ିବନି। ଆଉ ପ୍ରତି 10 ମିନିଟରେ ମୋତେ ଇନଫର୍ମ କର।
ଆଜ୍ଞା ସାର୍।
ସାର୍, ଆପଣ ବସନ୍ତୁ, ପୁରା ଟିମ୍ ଲାଗିଛି। କିଛି କ୍ଲୁ ମିଳିବା ମାତ୍ରକେ ମୁଁ ଆପଣଙ୍କୁ ଇନଫର୍ମ କରିବି। ଆପଣ ପ୍ଲିଜ୍ ଏଠି ବସନ୍ତୁ, କିଛି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ କହିବି।
ଡ୍ୟାଡ୍, ମୋତେ ଭାରି ଡର ଲାଗୁଛି। ଏତେ ବଡ଼ ଖାଇରୁ ଗାଡ଼ି ଖସି ପଡ଼ୁଛି, ଆଉ ମିଠୁ ଭାଇ ଯଦି ଗାଡ଼ିରେ ଥିବେ ତାହେଲେ?
ଆରବ, ଏବେ ଯାହା ବି ହେବ ଆମକୁ ଆଉ ଆମ ପରିବାରକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ହେଲେ ଡ୍ୟାଡ୍, ଲାଲି ପିଇସିକୁ କେମିତି ସମ୍ଭାଳିବା?
ଏ ଲାଲି, ତମେ ଜମା ବ୍ୟସ୍ତ ହୁଅନି, ଆମ ମିଠୁ ନିଶ୍ଚୟ ଫେରିକି ଆସିବ। ସିଏ ଟିକେ ରାଗିଛି, ରାଗିଲେ କ'ଣ ହେଲା, ସିଏ ତା ପିଇସା ପିଇସିଙ୍କ ପାଖକୁ ଯେମିତି ହେଲେ ଫେରିକି ଆସିବ। ପିଲାମାନେ କ'ଣ ବାପା ମାଆଙ୍କ ଉପରେ ରାଗନ୍ତିନି? ହେଲେ ତମେ କାନ୍ଦନି, ତମ ମରାଣେ ଲାଲି, କାନ୍ଦନି। ତମେ କାନ୍ଦିଲେ ମୋତେ ଭଲ ଲାଗୁନି। କାନ୍ଦନି, କାନ୍ଦନି ମାଲୋ।
ବହୁତ କଷ୍ଟରେ ଥିଲା ମୋ ମିଠୁ, ତା ମୁଣ୍ଡ ଖରାପ ହେଇଯାଇଥିଲା, ସେଇଥିପାଇଁ ସେ ଏମିତି କଥା କହିଲା। ନହେଲେ ସେ କ'ଣ କାହାକୁ କେବେ ବେଜିତ କରେ? ତମେ କହିଲ ଛତୁଆ, ମୋ ମିଠୁ କ'ଣ କେବେ କାହାକୁ ଖରାପରେ କହେ କି?
ନା ନା।
ପିଇସିମା, ଡାଡ୍ କି ଆରବ କଲ୍ ଉଠାଉନାହାନ୍ତି।
ଆରବ, ରିଙ୍କୁ ଫୋନ ଉଠାଉନାହାନ୍ତି କାହିଁକି? କିଛି ଆଉ ଅଶୁଭ ଘଟଣା ଘଟିନି ତ? ଛତୁଆ, ସେମାନେ କ'ଣ ଆମକୁ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି? ନହେଲେ ଫୋନ ଉଠାଉନାହାନ୍ତି କାହିଁକି?
ପ୍ଲିଜ୍ ନାନୀ, ପ୍ଲିଜ୍, ସେମିତି କାହିଁକି ଭାବୁଛ? ଖରାପ କଥା ଚିନ୍ତା କଲେ ଖରାପ ହିଁ ହୁଏ। ପ୍ଲିଜ୍ ସେମିତି କିଛି ଭାବନି।
ହେ ନିଖିଲ, କେମିତି ଭାବିବିନି କହିଲୁ ମା? ସେତିକିବେଳୁ ତମ ମନରେ ଖାଲି ପାପ ଛୁଉଁଛି, ଖରାପ ଚିନ୍ତା ଆସୁଛି। ମୁଁ ତ ଖାଲି ଭଗବାନଙ୍କୁ ଡାକୁଛି ମୋ ଛୁଆଟାର ଯେମିତି କିଛି ନ ହଉ।
ଏ ଲାଲି, ଆମ ମିଠୁ ସାଙ୍ଗରେ କିଛି ଖରାପ ହବନି। ତମେ ଟିକେ ଶାନ୍ତ ହେଇଯାଅ, କାନ୍ଦ ବନ୍ଦ କର। ଇଏ କାନ୍ଦିଲେ କ'ଣ ହବ? ତମେ ତୁନି ହେଇଯାଅ, ତୁନି ହେଇଯାଅ, ଜମା କାନ୍ଦନି।
ଯାହା ସବୁ ଆଜି ହେଇଛି ନା, କେବଳ ଏଇ ଛଟକି ପାଇଁ ହେଇଛି। ମୋ ମିଠୁ ଏତେ ଚିନ୍ତା ଆଉ ଦୁଃଖରେ ଥିଲାବେଳେ ଇଏ କେମିତି ଖୁସିରେ ରହିବ? ମୁଁ ୟାକୁ କେବେ ବି ଖୁସିରେ ରଖେଇଦେବିନି, କେବେ ନୁହେଁ। ଛାଡ଼ ମତେ।
ଛାଡ଼ନ୍ତୁ ଲାଲି ମ୍ୟାଡ଼ାମ, ଛାଡ଼ନ୍ତୁ।
ଛାଡ଼, ଛାଡ଼ ତାକୁ।
ଛାଡ଼ିବିନି ମୁଁ, ଛାଡ଼ିବିନି।
ଏ ଲାଲି, ଛାଡ଼ିଦିଅ, ଲାଲି ଛାଡ଼ିଦିଅ, ଏସବୁ ଠିକ କଥା ନୁହଁ ଲାଲି, ଛାଡ଼।
ପିସ୍ ନାନୀ, ପିସ୍ ନାନୀ, ଛାଡ଼ ଉର୍ବି ଭାଉଜଙ୍କୁ। ପିସ୍ ନାନୀ, ଛାଡ଼।
ଏ ଲାଲି, ଲାଲି, ଇଏ କଣ କରୁଛ? ଏସବୁ ଠିକ କଥା ନୁହଁ, ଛାଡ଼ ତାକୁ ଲାଲି।
ନିଜ ସୀମା ଭିତରେ ରୁହନ୍ତୁ ଲାଲି ମ୍ୟାଡ଼ାମ, ଛାଡ଼ନ୍ତୁ ମୋ ଝିଅକୁ।
ମୋ ଝିଅକୁ ମାରିଦେବି, ମତେ ଆଜି କେହି ଅଟକାଇ ପାରିବେନି।
ପିସମା, ପିସମା, ଛାଡ଼ନ୍ତୁ।
ନିଜ ସୀମା ଭିତରେ ରୁହନ୍ତୁ ଲାଲି ମ୍ୟାଡ଼ାମ, ଛାଡ଼ନ୍ତୁ ମୋ ଝିଅକୁ।
ମୋ ଝିଅକୁ ମାରିଦେବି, ମତେ ଆଜି କେହି ଅଟକାଇ ପାରିବେନି, କେହି ନୁହେଁ।
ଲାଲି ମ୍ୟାଡ଼ାମ, ବହୁତ ହେଇଗଲା, ଛାଡ଼ନ୍ତୁ ମୋ ଝିଅକୁ।
ବାବା, ବଞ୍ଚାଅ ମତେ।
ମୋ ପୁଅ କେବଳ ତୋରି ଯୋଗୁଁ ଆଜି ଏ ଘରେ ବିଦା ହେଇଛି। ତୁ ବି ଏଠି ରହିପାରିବୁନି, ରହିପାରିବୁନି ତୁ ଏଠି। ମୁଁ ତତେ ଘରୁ ବାହାର କରିଦେବି, ବାହାର କରିଦେବି ତତେ, ବାହାର କରିଦେବି।
ମାମା, ବଞ୍ଚାଅ ମତେ, ମାମା, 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 ବଞ୍ଚାଅ ମତେ।
ଲାଲି, ଇଏ କଣ କରୁଛ?
ପିସମା, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି ନା।
ଛାଡ଼ ମତେ।
ପିସମା, ଛାଡ଼ନ୍ତୁ, ପିସମା, ଉର୍ବିକୁ ଛାଡ଼ନ୍ତୁ ପ୍ଲିଜ।
ଶୁଣ ଟିକେ ପିସମା, ଛାଡ଼।
ଏ ଲାଲି, ଲାଲି, ତମେ ଟିକେ ହୋସକୁ ଆସ। ଏମିତି କଣ କରୁଛ? ଏ ବୋହୂଟାକୁ ଛାଡ଼ ତାକୁ।
ଲାଲି ମ୍ୟାଡ଼ାମ, ବହୁତ ହେଇଗଲା, ମୁଁ କଥା ଛାଡ଼ ମୋ ଝିଅକୁ।
ଆରେ ଲାଲି, ତାକୁ କୁଆଡେ ନେଇକି ଯାଉଛୁ? ଛାଡ଼ ତାକୁ।
ଆଜି ମୁଁ ଆକୁ ଛାଡ଼ିବିନି, ଏ ଛଟକିକୁ ମୁଁ ଆଜି ଘରୁ ବାହାର କରିବି। ନିଜକୁ ଭାବିଛି କଣ? ସେ ମୋ ପୁଅକୁ ଦୋଷ ଦଉଛି? ହଁ।
ତାମସା ଏବେ ଅଧିକ ହେଇଗଲାଣି, ଅଯଥାଟାରେ କଥା ବଢ଼ିବ। ମୋତେ ଏବେ ଏ ତାମସାକୁ ଏଇଠି ହିଁ ରଖିବାକୁ ପଡ଼ିବ।
ବହୁତ ହେଇଗଲା ତାମସା। ଏ ତାମସା ଏବେ ଏଠି ବନ୍ଦ କଲେ ବହୁତ ଭଲ ହବ। ତାମସା, ତାମସା ମୁଁ କରୁଛି? ତାମସା ତମେ କରିଛ ମୋ ପୁଅକୁ ଘରୁ ବାହାର କରି। ଆଉ ସେସବୁ କେବଳ ୟାରି ଯୋଗୁ ହେଇଛି, ୟାରି ଯୋଗୁ। ଆଉ ତୁ କହୁଛୁ ମୁଁ ତାମସା କରିବିନି? ଲାଲି ଦିଦି, ଉର୍ବି ଯଦି ଭୁଲ କରିଛି, ମିଠୁକୁ ଗୋଟା ତୁଳସୀ ନୁହଁ। ମିଠୁ ଯାହା ଭୁଲ କରିଛି ତା ପାଇଁ କ୍ଷମା ନାହିଁ। ତେଣୁ ଏବେ ଉର୍ବିର ହାତ ଛାଡ଼, ଆଉ ରଞ୍ଜନ ଆରବ ଆସିବା ଯାଏଁ ଦୟାକରି ଅପେକ୍ଷା କର।
ହଁ ଲାଲି, ଇଏ ଉର୍ବି ବୋହୂମାଙ୍କୁ ଛାଡ଼ିଦିଅ।
ୟାକୁ ବୋହୂ କହନି ଛତୁଆ, ଇଏ ହଉଛି ଗୋଟେ ଡହାଣି, କଞ୍ଚା ଡହାଣି ଇଏ।
ହଉ, ଠିକ ଅଛି, ସେସବୁ ଛାଡ଼, ଚାଲ ଚାଲ, ବସିବ, ଚାଲ। ନିକି ଧଇଲ, ଧର, ଚାଲ ଚାଲ।
ତୁ ଠିକ ଅଛୁ ତ ଲାଡଲି? ଲାଡଲି, କିଛି ହଇନି ତୁ? ହଁ, ଠିକ ଅଛୁ ନା ତୁ? ହଁ।
ମାମା, ମାମା, ଇଏ ସ୍ତ୍ରୀ ଲୋକଟା ସହିତ ମୁଁ ଜମା ଏଇଠି ରହିପାରିବିନି। ଯଦି ସେ ମିଠୁର କିଛି ହେଇଯାଏ, ତାହେଲେ ମୋତେ ଜୀବନରୁ ମାରିଦବ।
ଯୋଉ ଯାଏ ମୁଁ ତୋ ସାଥିରେ ଅଛି, ତୋର କେହି କିଛି ବି କରିପାରିବେନି। ତୁ ବ୍ୟସ୍ତ ହନି।